ନମସ୍କାର, ଆପଣ ଦେଖୁଛନ୍ତି କେଭିକେ ଦର୍ପଣ। ଗ୍ରାମରୁ ପିଚୁ ପ୍ଲାଣ୍ଟ ହଟାଇବା ଦାବିରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ କଟଲାପୁଟ ଗ୍ରାମବାସୀ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର କଟଲାପୁଟ ଗ୍ରାମରେ ଥିବା ଏକ ପିଚୁ ପ୍ଲାଣ୍ଟକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ। ପରିବେଶ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ ଓ ସାଧାରଣ ଲୋକଙ୍କ ଜୀବନ ବ୍ୟାହତ ହେଉଥିବା ଅଭିଯୋଗ କରି ସେମାନେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି।
ପ୍ରତିଦିନ ଭାରୀ ଯାନ ଚଳାଚଳ ଯୋଗୁଁ ଗ୍ରାମର ମୁଖ୍ୟ ସଡ଼କ କ୍ଷତିଗ୍ରସ୍ତ ହେଉଥିବା ବେଳେ ପାନୀୟ ଜଳ ଆଣିବାକୁ ଯାଉଥିବା ମହିଳାମାନେ କେତେକ ଡ୍ରାଇଭରଙ୍କ ଅଶୋଭନ ବ୍ୟବହାରର ସମ୍ମୁଖୀନ ହେଉଥିବା ଅଭିଯୋଗ ମଧ୍ୟ ହୋଇଛି।
ବୋଲି କହିଲେ ଆଜ୍ଞା, ଆମର ଯଦି ଯେତିକି ପିଚୁ ପ୍ଲାଣ୍ଟ ଗୋଟେ ଜୟପୁରର ସେ ବାବୁ କରିଅଛି, ତାର ନାଁ ଗାଁ ଆମକେ ଜାଣା ନାହିଁ। ଆମକେ ଗାଁ ଭିତରେ ମିଶା କିଛି କହେ ନାହିଁ। ଜମି ତାରଟା ଯାହା ଗିଣିଦେଲା ଗିଣିଦେଲା ସିନା, ଆମକେ ଇତି ଚାଷ କରସି କି କାଇଁ ଗୋର କରବି ବୋଲି କହିଲା, ସେ କଥା ମିଶା ଆମକେ କହେ ନାହିଁ। ଏ ବି ପିଚୁ ପ୍ଲାଣ୍ଟ ଆନିକରି ଆମକେ ବହୁତ ଯଦି ଅସୁବିଧା ଗଲେ, ଦୁର୍ଗନ୍ଧ ହେଇଗଲାନି, ସେ ପାଣି ସବୁ ଆମେ ଖାଇବାଟା ଖାଲିଆ ହେଇଗଲାନି। ଆମର ସ୍କୁଲ ଅଛି ପାଖେ, ସେ ଡୁଡୁ ଡଡ଼ା ବୁଡ଼ୁ ବଡ଼ା ମେସିନ୍ ଲାଗିଗଲା ବୋଲି କହିଲେ ସ୍କୁଲ ପିଲାମାନେ ପଢ଼ି ନ ପାରିଥିଲେ କି ସେ ଦୁର୍ଗନ୍ଧକେ ଖାଇ ନ ପାରିଥିଲେ। ଆର୍ ସେମାନେ ସବୁ ଯାକ ଆମର ଜୀବନୀମାନଙ୍କୁ କାଲ ଅଛି ସେତେ ଗଲା ବୋଲି କହିଲେ ମିଶା ଟିକେ ନଜର ମିଶା କଲାଇନି ସେ ଡ୍ରାଇଭର ମାନେ। ତେବେ ସେଟା ମାନେ ସବୁ ଯାକ ଆମର ସ୍କୁଲଟା ବା ଆମର ସ୍କୁଲ ରଖିଆ ହଉ, ଆମର ଯଦି ସେ ପ୍ଲାଣ୍ଟଟା ଉଠାଇ ଦେଉ ସେ।
ବାବୁ ହେନ୍ତି ବୋଲେ ତେ ଫ୍ୟାକ୍ଟରୀ ବସାଇ ଦେଲା ତାରୁ ଡାଲ ରାନ୍ଧବା ଖାଏ। ସ୍କୁଲ ଘର ପାଖେ আছে, ଆମର ଗାଁ ପାଖେ আছে। ସେ ଧୂଆଁ ଧୁଇଁରିଆ ସେଟା ବି ଦେଲାନି ଆମକେ। ବେଶୀ ବାସନା, ଆମେ କାମ କରବା ଲୋକ, ନହେଲେ ତ ଆମେ ନ ଆଇତୁ କି ନାଇଁ ସାର୍। ତେବେ ନାଇଁ ଯୋଉ ଆମେ ଯେମିତି ହେଲେ ଉଠାଅ ତାକା ଏଇଟା ଆମକେ ଏତି ଘର ବାନ୍ଧ, ନହେଲେ ଖାଇଲେ ଖାଇ ଥାସି କରତ ସିନା ଆମକେ ଏଟା ନ ରଖତ। ଆମର ସ୍କୁଲ ପିଲାଟାକୁ ମିଶା ରହି ନା ପାରଲାନି ବାସନା ଖାଏ। ସେଟାର ପାଇଁ ଆମେ ଯିବୁ ବୋଲି ଆଇଲୁ ସାର୍। ଆର୍ ଏବେ କହିଲାଟା କି ଯା ତୁମେ ଏବେ ପରେ ଦେଖବା ଖାଇଟା ବୋଲି କହିଲା, ନହେଲେ ବୋଲି ଆର୍ ଏବେ ବାର ବାଇଲେ ବାର ରୁଆ ବୋଲି କହିଲା।
କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ବାଡ଼େଲ ପଞ୍ଚାୟତର କଟଳାପୁଟ ଗ୍ରାମରେ ସ୍ଥାପିତ ଏହି ପିଚୁ ପ୍ଲାଣ୍ଟ ଯୋଗୁଁ ଗ୍ରାମରେ ଦିନରାତି ଶବ୍ଦ ଓ ବାୟୁ ପ୍ରଦୂଷଣ ବଢ଼ୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପ୍ଲାଣ୍ଟରୁ ନିର୍ଗତ କଳା ଧୂଆଁ ଓ ଧୂଳିକଣା ଯୋଗୁଁ ପାନୀୟ ଜଳ ଉତ୍ସ ପ୍ରଭାବିତ ହେବା ସହ ପାଣିର ରଙ୍ଗ ଓ ସ୍ୱାଦ ପରିବର୍ତ୍ତନ ହୋଇଥିବା ସେମାନେ ଦାବି କରିଛନ୍ତି। ଏହାସହ ପ୍ଲାଣ୍ଟଟି ଗ୍ରାମ ସ୍କୁଲ ନିକଟରେ ଥିବାରୁ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଓ ପାଠପଢ଼ା ଉପରେ ମଧ୍ୟ ବିପରୀତ ପ୍ରଭାବ ପଡ଼ୁଥିବା କହିଛନ୍ତି।
ଅସୁବିଧା ହେଉଛି କି ଆଜ୍ଞା, ଆମର ଗାଁ ପାଖରେ ଯେଉଁ ପିଚୁ ପ୍ଲାଣ୍ଟଟା କରାହେଇଛି, ସେଇ ପିଚୁ ପ୍ଲାଣ୍ଟ ଯୋଗୁଁ ଯେଉଁ ଦୁର୍ଗନ୍ଧ, ଅଙ୍ଗାରକାମ୍ଳ ବାଷ୍ପ ଯେଉଁ ବାହାରୁଛି, ସେଇ ବାଷ୍ପ ଯୋଗୁଁ ପିଲା ଛୁଆମାନଙ୍କର ନାକରେ ପଶି ଯେତେବେଳେ ନିଶ୍ୱାସ ନେଲା ବେଳକୁ ସେଇଟା ଆପେ ଆପେ ଇଫେକ୍ଟ ବି ହେଇପାରେ। ଆଉ ପିଚୁ ପ୍ଲାଣ୍ଟ ଯୋଗୁଁ ସାଉଣ୍ଡ ବି ହେଉଛି। ଗାଁ ପାଖରେ ପିଲା ଛୁଆ ପାଠ ବି ଠିକ୍ରେ ପଢ଼ି ପାରୁନାହାନ୍ତି ସେ ଶବ୍ଦ ଯୋଗୁଁ। ପାଣି ସେଇଟା ଯେଉଁ ତାର ଲିକେଜ୍ ହେଇଯାଉଛି, ନଳକୂଅ ମାରିଛନ୍ତି, ସେଇ ନଳକୂଅ ପାଣି ପିଇଲା ବେଳକୁ ସେଇଟା ପିତା ପିତା ଲାଗୁଛି, ସେଇଟା ବି ଦେହ ପାଇଁ ହାନିକାରକ। ଏ ଦୁଇଟା କାରଣ। ଆଉ ରାସ୍ତାଘାଟ ବି ଆମର ଯେଉଁ ସିଙ୍ଗଲ ରୋଡ଼ଟା କରାହେଇଛି, ସେ ସିଙ୍ଗଲ ରୋଡ଼ରେ ପିଲାମାନେ ଯେତେବେଳେ ସାଇକେଲ ଧରିକି ଯିବା ଆସିବା କରୁଛନ୍ତି, ସେତେବେଳେ ସାଇଡ଼୍ ଦେବାକୁ ବି ଜାଗା ସର୍ଟେଜ୍ ହେଇଯାଉଛି। କେତେବେଳେ ଯଦି ବାଜିଗଲେ ପିଲାମାନଙ୍କର ବି ଅସୁବିଧା। ଜୟପୁର ମାଲିକ, ତା ନାଁ ବି ଆମେ ଠିକରେ ଜାଣିନୁ। ସାର୍ କହିଲେ କି ମୁଁ ଇନକ୍ୱାରି ପାଇଁ ପଠେଇବି, ପଠେଇଲା ପରେ ଯାଞ୍ଚ କଲା ପରେ ମୁଁ ସେଇଟା ସର୍ଭେ ରିପୋର୍ଟଟା କ୍ଲିୟରଲି କହିବି ବୋଲିକି ସାର୍ କହିଲେ।
ଜିଲ୍ଲାପାଳ ଅନୁପସ୍ଥିତ ଥିବାରୁ ଗ୍ରାମବାସୀ ଅତିରିକ୍ତ ଜିଲ୍ଲାପାଳ ନରେଶ ଚନ୍ଦ୍ର ଶବରଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଘଟଣାର ତଦନ୍ତ କରାଇ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଆଶ୍ୱାସନ ଦେଇଥିବା ଗ୍ରାମବାସୀ କହିଛନ୍ତି। ବର୍ତ୍ତମାନ ପ୍ରଶାସନ ଏହି ଅଭିଯୋଗ ଉପରେ କେଉଁ ପଦକ୍ଷେପ ନେଉଛି, ସେଥିପାଇଁ ସମସ୍ତଙ୍କ ନଜର ରହିଛି।
ଯେଉଁ ଲୋକମାନେ ଯେଉଁ ଅଭିଯୋଗ କରିଛନ୍ତି, ତା ଆଧାରରେ ଆମେ ଇନକ୍ୱାରି କରିବା ପାଇଁ ଆମେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଆରମ୍ଭ କରି ତହସିଲଦାରଠୁ ଆରମ୍ଭ କରିକି ସବୁ ସମସ୍ତ ଜିନିଷ ଆମେ ଦେଖିବୁ। ଇନକ୍ୱାରି ରିପୋର୍ଟ ଆସିଲା ପରେ ଆମେ ନିହାତି ତା ଉପରେ ପଦକ୍ଷେପ ନେବୁ ଯେ ବାସ୍ତବିକ ସେମାନେ ତା ଉପରେ କିଛି ପରମିସନ୍ ନେଇଥିଲେ କି ନାହିଁ, ସବୁ ଏଜ୍ ପର୍ ରୁଲ୍ ସେମାନେ କ'ଣ କରୁଛନ୍ତି, ତା ଉପରେ ଆମେ ଆକ୍ସନ୍ କରୁଛୁ।
କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, କେବିକେ ଦର୍ପଣ।